କ୍ୟାନ୍ସର ଭଳି ମାରାତ୍ମକ ରୋଗ ଏବେ ଦ୍ରୁତ ମାତ୍ରାରେ ବଢ଼ିବାରେ ଲାଗିଛି। ବିଶେଷ କରି ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସରରେ ଅଧିକାଂଶ ଆକ୍ରାନ୍ତ ହେଉଛନ୍ତି ଲୋକେ। ଏହା ଉଭୟ ମହିଳା ଏବଂ ପୁରୁଷମାନଙ୍କ କ୍ଷେତ୍ରରେ ଦେଖା ଦେଇଥାଏ। କିନ୍ତୁ ଏହି ରୋଗ ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କୁ ବେଶୀ ଆକ୍ରାନ୍ତ କରିଥାଏ। ତେବେ ଏଭଳି ରୋଗକୁ ପ୍ରତିରୋଧ ଏବଂ ଉପଚାର କରିବା ପାଇଁ ମହିଳାମାନଙ୍କ କ୍ଷେତ୍ରରେ ବିଶେଷ ପ୍ରଚେଷ୍ଟା ଦେଖାଦେଇନଥାଏ। କେତେକ ମହିଳା ଏହି ରୋଗକୁ ଅଣଦେଖା ମଧ୍ୟ କରିଦେଇଥାନ୍ତି। ଏହାର ପ୍ରମୁଖ କାରଣ ହେଉଛି ସଙ୍କୋଚ ମନୋଭାବ ଓ ରୋଗ ବିଷୟରେ ପରାମର୍ଶ ଅଭାବ। ବିଶେଷ ଭାବରେ ମହିଳାମାନେ ଏହି ରୋଗରେ ପୁରୁଷ ଡାକ୍ତରମାନଙ୍କୁ ସ୍ତନଜନିତ କୌଣସି ସମସ୍ୟା ସୃଷ୍ଟି ହେଲେ ଚିକିତ୍ସା କରିବା ପାଇଁ ସଙ୍କୋଚିତ ହୋଇଥାନ୍ତି। ଏଭଳି କ୍ଷେତ୍ରରେ ମହିଳା ଡାକ୍ତରମାନଙ୍କର ଅନେକ ମାତ୍ରାରେ ଆବଶ୍ୟକତା ରହିଛି। ତେବେ ଆମ ଓଡ଼ିଶାରେ ବହୁତ କମ୍ ଏମିତି ମହିଳା ଡାକ୍ତର ଅଛନ୍ତି, ଯେଉଁମାନଙ୍କ ପାଖକୁ ଯାଇ ମହିଳାମାନେ ବିନା ସଙ୍କୋଚରେ ଏହି ରୋଗ ସମସ୍ୟା ବିଷୟରେ ଚିକିତ୍ସା ଏବଂ ପରାମର୍ଶ ନେଇପାରିବେ। ତେବେ ଆସନ୍ତୁ ଜାଣିବା ସ୍ତନ କର୍କଟର ଲକ୍ଷଣ ସବୁ କ'ଣ। 40 ବର୍ଷ ପରେ ମହିଳାମାନଙ୍କ କ୍ଷେତ୍ରରେ ବ୍ରେଷ୍ଟ କ୍ୟାନ୍ସର ହେବା ସମ୍ଭାବନା ଅଧିକ ରହିଛି। ସେହିପରି ମାସିକା ଋତୁସ୍ରାବରେ ଅନିୟମିତତା, କୌଣସି ସନ୍ତାନ ସନ୍ତତି ନ ହେବା କିମ୍ବା 30 ବର୍ଷ ପରେ ଗର୍ଭବତୀ ହେବା ଏବଂ ଗର୍ଭଧାରଣ ସମୟରେ ବ୍ରେଷ୍ଟ କ୍ୟାନ୍ସର ହେବା ମାତ୍ରା ସର୍ବାଧିକ ରହିଥାଏ। ସେହିଭଳି ଅତ୍ୟଧିକ ମଦ୍ୟପାନ କରିବା, ଧୂମ୍ରପାନ କରିବା କିମ୍ବା ମେଦବହୁଳତା ଯୋଗୁଁ ସ୍ତନ କର୍କଟ ମଧ୍ୟ ହେବାର ସମ୍ଭାବନା ରହିଛି। ମହିଳାମାନେ ସ୍ତନ କର୍କଟ ଶିକାର ହୋଇଥିଲେ ସେମାନଙ୍କ ସ୍ତନରେ ଯନ୍ତ୍ରଣା ଅନୁଭବ ହେବ, କୁଣ୍ଡାଇ ହେବ ଓ ଲାଲ ପଡ଼ିବା ଭଳି ମୁଖ୍ୟ ସମସ୍ୟାଗୁଡ଼ିକ ଦେଖାଦେବ। କର୍କଟ ରୋଗର କୋଶିକାଗୁଡ଼ିକ ବଢ଼ୁଥିବାରୁ କାଖରେ ଯନ୍ତ୍ରଣା ହୋଇଥାଏ। ଏହିଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଅଧିକ କାମ କରିବା ଦ୍ୱାରା ବେକରେ ଯନ୍ତ୍ରଣା ଅନୁଭବ ହେବା ଏକ ସାଧାରଣ କଥା। କିନ୍ତୁ ସ୍ତନ କର୍କଟ ହୋଇଥିଲେ କର୍କଟ ରୋଗର କୋଶିକାଗୁଡ଼ିକ ବଢ଼ୁଥିବାରୁ ବେକ ଏବଂ ଅଣ୍ଟାରେ ଜୋରରେ ବିନ୍ଧା ମଧ୍ୟ ହୋଇଥାଏ। ସ୍ତନ କର୍କଟ ରୋଗର ଶିକାର ହୋଇଥିଲେ ସ୍ତନରୁ ଟିକିଏ ଟିକିଏ ପାଣି ବାହାରିବାକୁ ଲାଗିଥାଏ। ଏହା ସହ ସ୍ତନର ଆକାର ଏବଂ ରଙ୍ଗ ମଧ୍ୟ ବଦଳି ଯାଇଥାଏ। ଏଭଳି ଲକ୍ଷଣ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ସ୍ତନ ଭିତରେ ଗେଟାଳିଆ ବାହାରିବା, କ୍ଷୁଦ୍ର ଗାତ ଦେଖାଯିବା କିମ୍ବା ହଳଦିଆ ଚମ ଲକ୍ଷଣମାନ ଦେଖାଯାଇଥାଏ। ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସରର କେମିତି କରିବେ ଉପଚାର, ତାହା ଆସନ୍ତୁ ଜାଣିବା। ଏହି ସମୟରେ ମହିଳାମାନେ ସଙ୍କୋଚ ନ କରି ଠିକ୍ ସମୟରେ breast scanning, mammography, self breast examination, clinical breast examination କରାଇବା ଉଚିତ। ପ୍ରତ୍ୟେକ ବର୍ଷ କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍ ଡାକ୍ତରଙ୍କ ନିକଟରେ କରାଇବା ଉଚିତ। ସେହିପରି 40 ବର୍ଷ ପରେ ପ୍ରତ୍ୟେକ ବର୍ଷ ମାମୋଗ୍ରାମ ମଧ୍ୟ କରାଇ ନେବା ଉଚିତ। ସେହିପରି ବ୍ରେଷ୍ଟ କ୍ୟାନ୍ସର ଚିହ୍ନଟ ହେଲେ operation, chemotherapy, hormonal therapy, targeted therapy ଏବଂ ରେଡିଏସନ୍ ଥେରାପି ମାଧ୍ୟମରେ ଚିକିତ୍ସା କରାଯାଇପାରିବ। Breast cancer skin, bone, lungs, brain, ଲିଭରକୁ ମଧ୍ୟ ବ୍ୟାପିପାରେ। ତେବେ ଠିକ୍ ସମୟରେ ଏହି ରୋଗର ଚିକିତ୍ସା କରାଗଲେ ରୋଗୀ ଏହି ରୋଗଠାରୁ ବର୍ତ୍ତି ପାରିବାର ସମ୍ଭାବନା ଯଥେଷ୍ଟ ମାତ୍ରା ରହିଛି। ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସର ରୋଗ ପ୍ରତିକାର ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଜଣେ ମହିଳା ତାଙ୍କ ସ୍ତନର ଆକାରକୁ ଜାଣିବା ନିହାତି ଦରକାର, କାରଣ ଯଦି ହଠାତ୍ ତାଙ୍କ ସ୍ତନରେ କୌଣସି ପ୍ରକାର ପରିବର୍ତ୍ତନ ଲକ୍ଷ୍ୟ କରନ୍ତି, ତେବେ ବିଶେଷଜ୍ଞଙ୍କ ସହ ପରାମର୍ଶ କରନ୍ତୁ। ନିଜ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ବିଳାସମୟ ଜୀବନଯାପନ ପ୍ରତି ଦୂରେଇ ରୁହନ୍ତୁ। ମୁଖ୍ୟତଃ ଧୂମ୍ରପାନ ଓ ମଦ୍ୟପାନ କରୁଥିବା ମହିଳାମାନେ ଏସବୁ ପ୍ରତି ଦୂରେଇ ରୁହନ୍ତୁ। ଦୈନନ୍ଦିନ ଜୀବନଶୈଳୀରେ କିଛି ପରିବର୍ତ୍ତନ ପରିଲକ୍ଷିତ ହେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ସ୍ତନ କର୍କଟ ରୋଗରେ ଆପଣ କ'ଣ ଖାଇବେ ଏବଂ କ'ଣ ନ ଖାଇବେ। ଏହି ରୋଗରେ ଆପଣ ନିଜର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ମଦ୍ୟପାନ ଓ ଧୂମ୍ରପାନ କରୁଥିବା ମହିଳା ଏଥିପ୍ରତି ଦୂରେଇ ରୁହନ୍ତୁ। ଫାଷ୍ଟଫୁଡ୍, ଜଙ୍କ ଫୁଡ୍ ଭଳି ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ଅଧିକ ମାତ୍ରାରେ ସବୁଜ ପନିପରିବା ଓ ଫଳ ଖାଆନ୍ତୁ। ବ୍ୟାୟାମ ଓ ପରିଶ୍ରମ ମଧ୍ୟ କରନ୍ତୁ ଏବଂ ଆପଣଙ୍କ ଶରୀରରେ କୌଣସି ପରିବର୍ତ୍ତନ ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। Bureau report, Konark TV.